ଆମେ ଦେଖିକି ବହୁତ ଖୁସି ଲାଗୁଛି। ଆଜି ମହାପ୍ରଭୁ ଗଣେଶ ମହାପ୍ରଭୁଙ୍କର ଆଜି ବିସର୍ଜନ ଚାଲିଛି। ତ ଆମ ମଝିଆଖଣ୍ଡ ପଞ୍ଚାୟତର ଜରିପଟଣା ଗ୍ରାମର ଯୁବକ ଭାଇମାନେ ଯେଉଁ ନୂଆ ପ୍ରୟାସ କରିଛନ୍ତି, କେଉଁ ବାହାଘର ଠାରୁ ଯେଉଁ ପ୍ରଶାସନ ହୁଏ କମ୍ ନୁହେଁ। ଦେଖିପାରୁଥିବେ ଆପଣମାନେ ଭିଜୁଆଲ ମାଧ୍ୟମରେ ପିଲାମାନଙ୍କର ଉତ୍ସାହ ଆଗ୍ରହ ପୁରା ମାହୋଲର ସହିତ ଅଛି। ଆଜି ଚାଲିଛି ମହାପ୍ରଭୁ ଗଣେଶଙ୍କର ଭସାଣି। ତ କିଛି ପଚାରି ବୁଝିବା, ଏ ଯେଉଁ ଡେକୋରେସନ, ଏ ଯେଉଁ କାରୁକାର୍ଯ୍ୟ ସବୁ ଚାଲିଛି ପ୍ରଶାସନର କିପରି କ'ଣ ରହିଛି ତାଙ୍କର, କିଛି ଯୁବକ ଭାଇମାନଙ୍କୁ ପଚାରିବା। ଇଏ ଦେଖୁଥିଲେ ଆମର ଯେଉଁ ପୂଜା ପ୍ରଶାସନ ଚାଲିଛି ଭସାଣିର, ଆଉ କିପରି ମାହୋଲଟା ରହିଛି। ତ ଆଜି ଆପଣଙ୍କର ଚାଲିଛି ଭସାଣି ଯୋଉ କାର୍ଯ୍ୟକ୍ରମ, ତ ଇଏ ବହୁତ ସୁନ୍ଦର ଭାବରେ ଚାଲିଛି। କେମିତି କ'ଣ ପ୍ରୟାସ ରହିଛି ଯୋଉ ପିଲାମାନଙ୍କୁ ଏକାଠି କରି ଆପଣ ଏଇ ଯୋଉ ପ୍ରୟାସ ଚଲେଇଛନ୍ତି, କ'ଣ କହିବେ ଏ ବିଷୟରେ? ଆପଣଙ୍କର କିଛି ତ ନୂଆ ଦେଖିବାକୁ ମିଳୁଛି, ଗୋଟେ ବାହାଘର ଠାରୁ କିଛି କମ୍ ନୁହେଁ ଆପଣଙ୍କର ଯୋଉ ଏ ଆୟୋଜନ ହେଇଛି, କ'ଣ କହିବେ କିଛି କୁହନ୍ତୁ।
ନମସ୍କାର, ଆକାଶ କୁମାର ପାଣି, ସେକ୍ରେଟାରୀ। ମୁଁ ମା ବାହୁତି ୟୁଥ୍ କ୍ଲବ ଜରିପାଟଣାର ସେକ୍ରେଟାରୀ ଅଛି। ଆମର ମଝିଆଖଣ୍ଡ ସ୍ଥିତ ଜରିପାଟଣା ଗ୍ରାମ ମା ବାହୁତି ୟୁଥ୍ କ୍ଲବର ଆଜି ପୂଜାର ଭସାଣି ହେଉଛି। ଆମ ଏଠି ଆମେ ପୌରାଣିକ ଲୋକମାନେ ପୌରାଣିକ ଗୀତିନାଟ୍ୟକୁ ଭୁଲିଗଲେଣି। ଆମେ ଆଜି ଘୋଡ଼ା, ବାଘ ଏବଂ ଦଶରଥ ଏବଂ ଆମର ପୌରାଣିକ ଯାହା ଆମର ପରି ସମସ୍ତଙ୍କୁ ନେଇକି ଆଜି ଆମର ଏଇ ଯେଉଁ ପ୍ରଶାସନ ହେଉଛି, ତା ସହିତ ଡିଜେର ମଧ୍ୟ ଆରେଞ୍ଜମେଣ୍ଟ ହେଇଛି। ଆମର ବହୁ ସଂଖ୍ୟାରେ ଲୋକ, ମିନିମମ୍ 5ରୁ 1000 ଲୋକ ଏକତ୍ରିତ ହୋଇ ଲୋକ ବର୍ତ୍ତମାନ ଦେଖୁଛନ୍ତି ଆମର ଭସାଣିକୁ। ଆମ ଜରିପାଟଣା ୟୁଥ୍ କ୍ଲବ ବର୍ତ୍ତମାନ ଆଜି ଆନନ୍ଦରେ ମଜି ଯାଉଛନ୍ତି ଯେ ଆମ ଗାଁର ଗୋଟେ ଗଣେଶ ପୂଜା ଅଛି, ଯାହାକି ସବୁଆଡ଼ୁ ଆମ ପିଲାମାନେ ଚାକିରି କରିକି ମଧ୍ୟ ଆଜି ଗୋଟେ ଦିନ ଏକତ୍ରିତ ହୋଇଛନ୍ତି, ଏହାକୁ ସୁଦୃଢ଼ ଭାବରେ ସଫଳ କରିଛନ୍ତି। ତାହାକୁ ମୁଁ ଆମ ଗାଁ ଜରିପାଟଣା ଗ୍ରାମବାସୀ ଧନ୍ୟବାଦ ଦେବି। ଗାଁର ସମସ୍ତ ଲୋକ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ଛୋଟ ଗାଁଟେ ହେଲେ କ'ଣ ହେବ, ଛୋଟ ଗାଁ ସିନା, ଆଙ୍କ ଗୁଣ ବହୁତ ମହାନ। ସେଥିପାଇଁ ସବୁବେଳେ କହେ, ଜରିପାଟଣା ଗାଁ ସବୁବେଳେ ଏକତ୍ରିତ ଏବଂ ସବୁବେଳେ କେମିତି ଭଲ କରିବାକୁ ଚାହାନ୍ତି ତା ପାଇଁ ପ୍ରୟାସ। ଧନ୍ୟବାଦ ଦେବି ଜରିପାଟଣା ଗାଁକୁ ଏବଂ ଧନ୍ୟବାଦ ଦେବି ଆମ ମା ବାଉତି ୟୁଥ୍ କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ଏବଂ ଆଡ଼ଭାଇଜିଂ କମିଟି ଯେଉଁମାନେ ଅଛନ୍ତି, ତାଙ୍କ ନେତୃତ୍ୱରେ ଏଇଟା ଆଜି ସଫଳ ହେଇଛି। ଧନ୍ୟବାଦ ଦେବି ସେଥିପାଇଁ।
ତ ଦେଖିପାରୁଥିଲେ ପ୍ରଶାସନ ଆମର ଯେଉଁ ଭସାଣି ଚାଲିଥିଲା ଗଣେଶ ଚତୁର୍ଥୀର, ତ ବହୁତ ଏକ୍ସାଇଟେଡ୍ ଅଛନ୍ତି ଯୁବକ ଭାଇମାନେ ଯେଉଁ ଜରିପାଟଣା ଗ୍ରାମର। ତ ଆଉ କିଛି ତାଙ୍କର ଯେଉଁ ଆସିଛନ୍ତି ପୂଜାର ସଦସ୍ୟ, କିଛି ପଚାରିବୁ ଯିବା। ତ ଆପଣ କ'ଣ କହିବେ, ଆଜି ଚାଲିଛି ଆପଣଙ୍କର ଭସାଣି, ବହୁ ଆଡ଼ମ୍ବରରେ ମଧ୍ୟ ଚାଲିଛି ଭସାଣିର କାର୍ଯ୍ୟକ୍ରମ, ତ କ'ଣ କହିବେ, କିଛି କହନ୍ତୁ ଆମକୁ ଟିକେ।
ଯାହା ହଉ, ମାନେ ବହୁତ ଖୁସିର ବିଷୟ, ଯେଉଁଟା ଯାହା ଚାଲିଥିଲା ଆମର ଡିଜେ ଫିଜେ ବାଜିକି ଯେଉଁ ଭସାଣି ଉତ୍ସବରେ, ସେଇଟା ଆମେ କରିନାହୁଁ। ଆଉ ଆମେ ପୁରୁଣା ପ୍ରଥା ପରମ୍ପରା ନେଇକି ଆମର ପୌରାଣିକ ଢାଞ୍ଚାରେ ଏଇ ଭସାଣି ଉତ୍ସବଟା ପାଳନ କରୁଛୁ। ଏଥିରେ ସମସ୍ତେ ଆମ ମା ବାଉତି ୟୁଥ୍ କ୍ଲବ ଏବଂ ଆମ ଗ୍ରାମବାସୀମାନେ ଏବଂ ଆଖପାଖ ଯେତେକ ଗାଁ ଗଣ୍ଡା ଅଛନ୍ତି, ସେମାନେ ଆକୁ ଦେଖିକି ଏଇଭଳିଆ କରିବା ପାଇଁ ଆମେ ପ୍ରୟାସ ଜାରି କରିଛୁ। ଆଉ ଭବିଷ୍ୟତରେ ଏ ଯେଉଁ ଡିଜେ ଫିଜେ ବାଜିବ ନାହିଁ, କିନ୍ତୁ ଏତେ ମାନେ ଗାଁ ଗହଳିରେ ହୋ ହାଲା ହେବ ନାହିଁ, କିନ୍ତୁ ଏଇଭଳିଆ ପୌରାଣିକ ଢାଞ୍ଚାରେ ଆମେ ଭସାଣି ଉତ୍ସବ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ।
ତ ଯାହା ଏକ ସୁନ୍ଦର ପ୍ରୟାସ ଥିଲା ଯେଉଁ ଭସାଣିର ଗଣେଶ ଚତୁର୍ଥୀର, ବହୁତ ଭଲ ଭାବରେ ଯେଉଁ ସମାଜକୁ କହିଲେ ଯେଉଁ ଡିଜେ ସାଉଣ୍ଡର ଆମର ଶବ୍ଦ ପ୍ରଦୂଷଣ ହେବ ନାହିଁ, ଯେଉଁ ଆମର ସେ ବାଘ ନୃତ୍ୟ ହେଉ କି ଘୋଡ଼ା ନୃତ୍ୟର ତାଳେ ତାଳେ ଭସାଣିକୁ ଆଗେଇ ନେଇଛନ୍ତି। ତ ଜଣେ ନୃତ୍ୟକାର ଅଛନ୍ତି, ସେ କ'ଣ କହୁଛନ୍ତି ଆଉ ତାଙ୍କ ପରିଚୟ କିଛି ପଚାରି ବୁଝିବା। ତ ଆପଣ ଏଇ ନୃତ୍ୟ କରି ଆସୁଛନ୍ତି କେତେ ବର୍ଷ ହେଲା, କ'ଣ କରି ଆସୁଛନ୍ତି ଏଇ ନୃତ୍ୟ?
ଜରିପାଟଣା ନମସ୍କାର ଭାଇମାନଙ୍କୁ, ମୋର ଭାଇ ନମସ୍କାର, ସମସ୍ତେ ଭାଇ ମୋର ନମସ୍କାର। ଜରିପାଟଣା ଭାଇମାନଙ୍କୁ ସମସ୍ତେ ଆମ ଗୁରୁକୁ ନମସ୍କାର। ଆମର ଜରିପାଟଣା ଭାଇମାନଙ୍କୁ ମୋ ପିଲାବେଳୁ ଆମେ କଳାକାର ହିସାବରେ ଆସୁଛୁ, ସାର୍ଟିଫିକେଟ୍ କଳାକାର ଭାଇ ଆମେ ଉଦ୍ଧର ଆମ ସାର୍ଙ୍କ ମାନେ ଗୁରୁଙ୍କ ଆଉ ତ କିଛି କହିହେବନି। ଅଶେଷ ଧନ୍ୟବାଦ ଭାଇ। ଏ ଭାଇମାନଙ୍କୁ ବନ୍ଧୁମାନେ ଭାଇମାନେ କରିଛନ୍ତି କଥା କାର୍ଡ଼ କହିପାରିବିନି। ଆମେ ପିଲାବେଳୁ ଆମେ ଆସିକି ଆମେ ଆସନ୍ତୁ କାର୍ଡ଼ ତ ଧନ୍ୟବାଦ କହିବାରେ ଆଉ ନମସ୍କାର ସମସ୍ତଙ୍କ ଜୁହାର। ଆମ ସାର୍ଙ୍କୁ ଗୁରୁଙ୍କୁ ଆମେ ଦେଉଛୁ, ସୁଯୋଗ ପଦୁରେ କହିବେ।
ନମସ୍କାର।
ଏହା ଜରିପାଟଣା ଆମେ ଆସୁଛୁ, ମଝିଆଖଣ୍ଡ ଜରିପାଟଣା। ଏ ଆମର ବାରାଙ୍ଗାଡ଼ିଆ ଗ୍ରାମ ହେଲା ବାରାଙ୍ଗାଡ଼ିଆ, ନୟାଗଡ଼ ଡିଷ୍ଟ୍ରିକ୍ଟ ଆଜ୍ଞା। ଆଉ ମୁଁ ତ କିଛି ଆପଣଙ୍କୁ ଇଏ କରିପାରୁନି। ଆମର ଏଠି କଳାକାର ଏମିତି ଅନୁଷ୍ଠାନ ଆଜ୍ଞା ଭଲ ଭଲ ଚାଲିଥାଉ। ନମସ୍କାର ଆଜ୍ଞା। ଇଏ ଆପଣ ଆମର ନମ୍ବର ହେଲା, ଯୋଗାଯୋଗ କରନ୍ତୁ, 9777079540 ଆଜ୍ଞା। ନମସ୍କାର।
ତ ଆଜି ହେଉଛି ବହୁ ଦୁଃଖ ମଧ୍ୟ ଲାଗୁଛି ଆଉ ଖୁସିର ଆନନ୍ଦ ଉତ୍ସବ। ପିଲାମାନେ ମଧ୍ୟ ଏଇ ଗଣେଶ ଚତୁର୍ଥୀ ଥିଲା ଆଜି, ତ ମହାପ୍ରଭୁଙ୍କର ଶେଷ ଯାତ୍ରା ଯେଉଁ ବିଦାୟ ନେଉଛନ୍ତି, ଭସାଣି ଉତ୍ସବ ଚାଲିଛି। ତ ଆଶା କରୁଛି ଆଜିର ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି, ଆମର ଯେଉଁ ଭସାଣି ଉତ୍ସବ ଚାଲିଛି, ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କର ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ମାନସ 143। ତ ଦେଖୁଥିଲେ, ଇଏ ଥିଲା ଆମର ଜରିପାଟଣାର ଭସାଣି ଉତ୍ସବ କିପରି ଚାଲିଥିଲା। ବହୁତ ଉତ୍ସାହର ସହିତ ପିଲାମାନେ ଅଛନ୍ତି ଆଜି। ଆଉ ମହାପ୍ରଭୁ ତ ଆଜି ଠାରୁ ଆମକୁ ଠାରୁ ବିଦାୟ ନେଉଛନ୍ତି। ଆଉ ଦେଖନ୍ତୁ ଭିଡ଼ିଓଟି କିପରି ରହୁଛି ଆଜିର।
वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଅଗ୍ରପୂଜ୍ୟ ସିଏ ସାରା ପୃଥିବୀରେ ଲେଖା ଅଛି ଯାର ନାଁ, ସବୁରି ପୂଜାରେ ଶୁଭେ ତାର ନାମ ଗଳିରୁ ସହର ଗାଁ।
ଓ ଅଗ୍ରପୂଜ୍ୟ ସିଏ ସାରା ପୃଥିବୀରେ ଲେଖା ଅଛି ଯାର ନାଁ, ସବୁରି ପୂଜାରେ ଶୁଭେ ତାର ନାମ ଗଳିରୁ ସହର ଗାଁ।
ମୂଷିକ ବାହନ ତାର, ଡାକିଲେ ଲାଗେ ନା ଡର।
ମୂଷିକ ବାହନ ତାର, ଡାକିଲେ ଲାଗେ ନା ଡର।
ସବୁ ସମୟରେ ହୁଏ ସିଏ ସାହା।
ଗଣପତି ବାପ୍ପା ମୋରେୟା, ହଁ ଗଣପତି ବାପ୍ପା ମୋରେୟା, ଗଣପତି ବାପ୍ପା ମୋରେୟା, ଗଣପତି ବାପ୍ପା ମୋରେୟା। ଆକାଶ ସାଗର ତାର ପାଦ ତଳେ ନଇଁ ଯାଏ, ଭାବରେ ଡାକିଲେ ଥରେ ସବୁ କିଛି ମିଳିଯାଏ।
ଓ ପ୍ରଖର ବୁଦ୍ଧିର ସ୍ରୋତ ସିଏ ବିଘ୍ନ ବିନାଶନ, ଖୁସିର ଲହରୀ ଖେଳେ ହୁଏ ଯେବେ ଆବାହନ।
ସୃଷ୍ଟିରୁ ବିନାଶ ଯାଏ ଜୀବନ ରକ୍ଷକ ସିଏ।
ସୃଷ୍ଟିରୁ ବିନାଶ ଯାଏ ଜୀବନ ରକ୍ଷକ ସିଏ।
ମହାପଞ୍ଚଭୂତ ଦିବ୍ୟ ଜ୍ୟୋତି କାୟା।
ଗଣପତି ବାପ୍ପା ମୋରେୟା, ଜୟ ଜୟ ଗଣପତି ବାପ୍ପା ମୋରେୟା।
ଗଣପତି ବାପ୍ପା ମୋରେୟା, ଗଣପତି ବାପ୍ପା ମୋରେୟା।
ଆଲୋକ ଶିଖାଟେ ପରି ଅନ୍ଧାରରୁ କରେ ପାରି, ମଙ୍ଗଳ ମୂରତି ସିଏ ବିଶ୍ୱାସକୁ ଦିଏ ଭରି।
ଅଦୃଶ୍ୟ ଛୁଆଁରେ ମିଳେ ପଥରକୁ ଜୀବଦାନ, କୃପାର ବରଷା କର ଆହେ ପ୍ରଭୁ ଗଜାନନ।